ବିଜେପି ଉପରେ ବର୍ଷିଛନ୍ତି ଶ୍ରୀମୟୀ ମିଶ୍ର। ଓଡ଼ିଶା ବିରୋଧୀ ନେତା ଜୟନାରାୟଣ। ଓଡ଼ିଶାର ପ୍ରଗତିକୁ ସହିପାରୁନାହାନ୍ତି ଜୟନାରାୟଣ ମିଶ୍ର। ଜୟନାରାୟଣ ଜଣେ ଅଭ୍ୟାସଗତ ଅପରାଧୀ। ପୁଣି ଥରେ ବିଜେପି ଉପରେ ବର୍ଷିଛି ବିଜେଡି। ଟାର୍ଗେଟରେ ବିରୋଧୀ ଦଳ ନେତା ଜୟନାରାୟଣ ମିଶ୍ର। ଜୟନାରାୟଣ ଜଣେ ଅଭ୍ୟାସଗତ ଅପରାଧୀ, ତା ସହ ଓଡ଼ିଶା ବିରୋଧୀ ନେତା। ସେ ରାଜ୍ୟର ପ୍ରଗତିକୁ ସହିପାରୁନାହାନ୍ତି ବୋଲି ବିଜେଡି ନେତ୍ରୀ ଶ୍ରୀମୟୀ ମିଶ୍ର ପ୍ରତିକ୍ରିୟା ରଖିଛନ୍ତି। ଓଡ଼ିଶାର ଚିତ୍ର ଜାତୀୟ ଓ ଅନ୍ତର୍ଜାତୀୟ ସ୍ତରରେ ପରିବର୍ତ୍ତନ ହେଉଛି। ବିଭିନ୍ନ କ୍ଷେତ୍ରରେ ଓଡ଼ିଶାକୁ ଜାତୀୟ ସ୍ତରରେ ମଧ୍ୟ ସମ୍ମାନିତ କରାଯାଉଛି, କିନ୍ତୁ ଜୟନାରାୟଣ ମିଶ୍ରକୁ ସହିପାରୁନାହାନ୍ତି। ଜୟନାରାୟଣ ମିଶ୍ର ଜଣେ ମାଟି ବିରୋଧୀ ନେତା ହୋଇଥିବାରୁ ସେ ଓଡ଼ିଶାର ପ୍ରଗତିକୁ ସହିପାରୁନାହାନ୍ତି। ବିରୋଧୀ ଦଳ ନେତା ହିସାବରେ ଆପଣ ସମାଲୋଚନା କରିବାକୁ ଯଦି ଚାହୁଁଛନ୍ତି, ବିଜୁ ଜନତା ଦଳକୁ ସମାଲୋଚନା କରନ୍ତୁ, ନେତୃବୃନ୍ଦଙ୍କୁ ମଧ୍ୟ ସମାଲୋଚନା କରିପାରିବେ, କିନ୍ତୁ ଓଡ଼ିଶା ଓ ଓଡ଼ିଶା ମାଟିକୁ ସମାଲୋଚନା କରନ୍ତୁ ନାହିଁ।
ଦେଖନ୍ତୁ ଆଜ୍ଞା, ବିରୋଧୀ ଦଳର ନେତା ମାନ୍ୟବର ବିଧାୟକ ଶ୍ରୀ ଜୟନାରାୟଣ ମିଶ୍ର ମହୋଦୟ ସେ ମାନସିକ ଭାରସାମ୍ୟ ହରାଇଥିବା ଅଭ୍ୟାସଗତ ଅପରାଧୀ ବୋଲି ଆଜ୍ଞା ଆମେ ଜାଣିଥିଲୁ। କିନ୍ତୁ ଆଜି ଗୋଟେ ନୂଆ ଜିନିଷ ଜାଣିଲୁ, ସେ କେବଳ ଜଣେ ବିରୋଧୀ ଦଳ ନେତା ନୁହନ୍ତି, ସେ ଓଡ଼ିଶା ବିରୋଧୀ ନେତା। ଆପଣମାନେ ଆଜ୍ଞା ସମସ୍ତେ ଜାଣିଛନ୍ତି, ଓଡ଼ିଶାର ଯାହା ବି ପିକ୍ଚର ଥିଲା, ଆସ୍ତେ ଆସ୍ତେ ତାହା ଜାତୀୟ ସ୍ତରରେ, ଅନ୍ତର୍ଜାତୀୟ ସ୍ତରରେ ପରିବର୍ତ୍ତନ ହେଇଛି, ରୂପାନ୍ତରିତ ହେଇଛି। ବିଭିନ୍ନ କ୍ଷେତ୍ରରେ ଓଡ଼ିଶାକୁ ଆଜି ଜାତୀୟ ସ୍ତରରେ ସମ୍ମାନ ମିଳିଛି, ଅନ୍ତର୍ଜାତୀୟ ସ୍ତରରେ ସମ୍ମାନ ମିଳିଛି। ରିସେଣ୍ଟଲି ଆପଣ ଦେଖିଛନ୍ତି, କ୍ରୀଡ଼ାକୁ ପ୍ରୋତ୍ସାହନ ଦେଉଥିବାରୁ ଓଡ଼ିଶାକୁ ଜାତୀୟ ସ୍ତରରେ ସମ୍ମାନିତ କରାଯାଇଛି। କିନ୍ତୁ ଆଶ୍ଚର୍ଯ୍ୟର କଥା, ଓଡ଼ିଶା ଏତେ ସମ୍ମାନ ପାଇଲା ବେଳେ ମାଟି ବିରୋଧୀ ଶ୍ରୀ ଜୟନାରାୟଣ ମିଶ୍ର ମହୋଦୟ ଏଗୁଡ଼ିକୁ ସହି ପାରୁନାହାନ୍ତି। ଆଜ୍ଞା, ଆପଣଙ୍କୁ ଯଦି ସମାଲୋଚନା କରିବାର ଅଛି, ଆପଣ ବିଜୁ ଜନତା ଦଳକୁ ସମାଲୋଚନା କରନ୍ତୁ। ଆପଣଙ୍କର ସମାଲୋଚନା କରିବାର ଅଛି, ବିଜୁ ଜନତା ଦଳର ଯେକୌଣସି ନେତୃତ୍ୱ ବୃନ୍ଦଙ୍କୁ, ତାଙ୍କୁ ସମାଲୋଚନା କରନ୍ତୁ। କିନ୍ତୁ ଓଡ଼ିଶା କିମ୍ବା ଓଡ଼ିଶା ମାଟିକୁ ଆପଣ ଦୟାକରି ସମାଲୋଚନା କରନ୍ତୁ ନାହିଁ। ଆପଣ ଗୋଟିଏ ସାମ୍ବିଧାନିକ ପଦବୀରେ ଅଛନ୍ତି, ତାର ପଦମର୍ଯ୍ୟାଦା ରକ୍ଷା କରନ୍ତୁ। ଏମିତି ଯଦି ପାର୍ଟି ବିରୋଧ, ମାଟି ବିରୋଧୀ ଷ୍ଟେଟମେଣ୍ଟ ଆପଣ ସବୁବେଳେ ଦେବେ, ତାହେଲେ ଏ ମାଟିର ଜନତା, ଏ ମାଟିର ଜନସାଧାରଣ ଆପଣଙ୍କୁ କେବେ ବି କ୍ଷମା କରିବେ ନାହିଁ।
ଭୁବନେଶ୍ୱରରୁ କ୍ୟାମେରା ପର୍ସନ ରଞ୍ଜିତଙ୍କ ସହ ରୋହନ ଶିଳ୍ପା ଦାସଙ୍କ ରିପୋର୍ଟ, ନ୍ୟୁଜ୍ 8 ଓଡ଼ିଆ।